ପ୍ରଥମ ସାମ୍ନା ହେଇଗଲାଣି ବ୍ରଜରାଜନଗର। ମଧ୍ୟ ପ୍ରଚାର କରୁଥିଲି, ମଝିରେ ଡିକ୍ଲେୟାର ହେଇଗଲା ସେସବୁ। ଏନିୱେ, ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବିଧାୟକ, MP, ex MP, MLA, ex MLA, କଂଗ୍ରେସର କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତଙ୍କୁ ନେଇ ଆମର ସେ ବିଧାନସଭା ଯେଉଁ ଉପନିର୍ବାଚନ ଅଛି, ସେଟା ଆମେ ଲଢ଼ିବାକୁ ଯାଉଛୁ। ଏବଂ ଯେମିତି ଆମର ବୁଥ ସ୍ତରରେ ହେବା କଥା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ହେବା କଥା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ସେ ସମସ୍ତଙ୍କୁ ନେଇକରି ଆମର ଲଢ଼େଇ ହେବ। କିନ୍ତୁ ଯେଉଁ ଲଢ଼େଇ ହେବ, ମୁଁ ଯାହା ବିଶ୍ୱାସ କରୁଛି, ମୁଁ ଯାହା ଦେଖିଛି, ବିଜେଡ଼ି ସହିତ ଆମର ଲଢ଼େଇ ହେବ ଏବଂ ବହୁତ ଟଫ୍ ଫାଇଟ୍ ହେବ ସେଠି।
ସାର୍, ସେଠି ନେତାଙ୍କୁ ଦାୟିତ୍ୱ ଦିଆଯିବ କି ବିଭିନ୍ନ ପଞ୍ଚାୟତ, ଯେଉଁ ଷ୍ଟାଇଲରେ ଆପଣ ବ୍ରଜରାଜନଗରରେ ଆମେ ଦେଖିଥିଲୁ, ନିଜେ ଆପଣ ଥିଲେ ସେଠି?
ଏକ୍ଜାକ୍ଟଲି, ସମସ୍ତେ ସେଠି ଯାଇକରି କ୍ୟାମ୍ପ କରିକି ରହିବେ। ସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମିଟିଂ ଆରମ୍ଭ ହେବାକୁ ଯାଉଛି ଆମର। ମିଟିଂ ପରେ ସବୁ କିଏ କ'ଣ ହେବ, କ'ଣ ପଇସା ନେବ, ଆମର କ୍ୟାମ୍ପେନ୍ କମିଟିରେ କିଏ କିଏ ଯିବେ, ସେସବୁ ଜିନିଷ ଡିସ୍କସନ୍ କରିକିରି ହାଇକମାଣ୍ଡ ସାଙ୍ଗରେ, ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଜୀଙ୍କ ସାଙ୍ଗରେ ସବୁ ହେଲା ପରେ ସେଠୁ ଯେଉଁଟା ଆସିବ, ଆମେ ସେଇ ହିସାବରେ ଆମେ ଆପଣମାନଙ୍କୁ ଜଣାଇବୁ। Thank you.
ଆଜି ମିଟିଂରେ କ'ଣ ଯେଉଁମାନେ ରେସ୍ରେ ଅଛନ୍ତି ତାଙ୍କ ନାଁ ଏଆଇସିସିକୁ ପଠାଯିବ?
ଯେଉଁମାନେ ପଠେଇଛନ୍ତି ଜିଲ୍ଲା କଂଗ୍ରେସ କମିଟିରୁ, ବ୍ଲକ ସ୍ତରରୁ, ଯେଉଁଟା ଜୋନାଲ ସ୍ତରରୁ ଯେଉଁ ରିପୋର୍ଟ ଯାକ ଆସିଛି, ଜିଲ୍ଲା ସଭାପତି ସବୁ ଧରିକିରି ଆସିଛନ୍ତି। ବର୍ତ୍ତମାନ କମିଟିରେ ସେସବୁ ଆଲୋଚନା ହେବ। ଆଲୋଚନା ହେଲା ପରେ 1, 2, 3 ଯାହା ନାଁ ହେବା କଥା ସେଥିରେ ଆଲୋଚନା କରି ଆମେ ପଠେଇଦେବୁ। ହାଇକମାଣ୍ଡ ଯାହାକୁ ଦେବେ ତାର ନାଁ ଆମେ ଡିକ୍ଲେୟାର।